ଆପଣ ଏକ୍ଜାକ୍ଟଲି କ'ଣ ଉଠେଇଥିଲେ ବିଧାନସଭାରେ, ଯେଉଁଟା ଏବେ ଭର୍ତ୍ତୃହରି ମହତାବ କହିଲା ବେଳେ କହିଲେ ଯେ ନିରଞ୍ଜନ ବାବୁ ସେତେବେଳେ ଗୋଟେ ଉଠେଇଥିଲେ, ରେଭେନ୍ସା ସାହେବଙ୍କ ନାଁରେ କାହିଁକି କଲେଜର ନାଁ ରହିବ? କ'ଣ ଆପଣ କହିଥିଲେ ବିଧାନସଭାରେ?
ମୁଁ ଏହା କହିଥିଲି ପରା, ଯିଏ ପ୍ରଜାଙ୍କ ସ୍ୱାର୍ଥ ପାଇଁ ରାଜତନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ମେଳି କରିଥିଲେ ଏବଂ ଯାହାକୁ ଯେଉଁ ରେଭେନ୍ସା ସାହେବ ମୃତ୍ୟୁଦଣ୍ଡ ଦେଇଥିଲେ, ତାଙ୍କ ଭଳି ନାଁରେ ଏପରି ପବିତ୍ର ଅନୁଷ୍ଠାନରେ କାହିଁକି ରଖାଯିବ? ସେଇଟା ରତ୍ନାକର ନାୟକ ନାଁରେ କାହିଁକି ନ ହେବ? ମୁଁ ଏଇ କଥା ଉଠେଇଥିଲି ହଁ, ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଧରଣୀଧର ଭୂୟାଁଙ୍କ ନାଁ ମୁଁ ଉଲ୍ଲେଖ କରିଥିଲି।
ବିଧାନସଭାରେ।
ମୁଁ ଧରଣୀଧର ଭୂୟାଁଙ୍କ ନାଁ ଉଲ୍ଲେଖ କରିନଥିଲି, ମୁଁ ରତ୍ନାକର ମେଳି ନାଁ, ରତ୍ନାକର ନାୟକଙ୍କ ନାଁ ଉଲ୍ଲେଖ କରିଥିଲି। ପରବର୍ତ୍ତୀ ସମୟରେ ଅବଶ୍ୟ ମୁଁ ଯେତେବେଳେ ମନ୍ତ୍ରୀ ହେଲି, କେନ୍ଦୁଝର କଲେଜର ନାଁଟା ଥିଲା କେନ୍ଦୁଝର ସାଇନ୍ସ କଲେଜ। ମୁଁ ମନ୍ତ୍ରୀ ଥିଲାବେଳେ ତାକୁ ନାମ ପରିବର୍ତ୍ତନ କରି ଧରଣୀଧର ମହାବିଦ୍ୟାଳୟ ନାଁ ମଧ୍ୟ ମୁଁ କରିଥିଲି। ଇଏ ହେଉଛି ତାର।
ଆପଣ ଯେଉଁ ହାଇସ୍କୁଲ କଥା କହୁଥିଲେ, ଗିବସନ୍ ଥିଲା, ତାକୁ ବି ପରିବର୍ତ୍ତନ କରାଗଲା।
ହଁ, ତାକୁ କରାହେଇଥିଲା। ସେ ମୋର ଆମେ ପିଲାବେଳୁ ସେ ପରିବର୍ତ୍ତନ ହେଇଛି ସ୍ୱାଧୀନତା ପରେ ପରେ, ସେଥିରେ ମୋର କିଛି ଅବଦାନ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ମୁଁ ଆପଣଙ୍କର ରାଜନୈତିକ ଯାତ୍ରା ବାବଦରେ ପଚାରେ, ଏକଦମ ତୃଣମୂଳ ସ୍ତରରୁ ଆପଣ ଆପଣଙ୍କ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। କେନ୍ଦୁଝରରୁ ଆପଣ ସିଧା ଆସିକି ଓଡ଼ିଶା ରାଜନୀତିରେ ପାଦ ଦେଇଥିଲେ, ବିଧାୟକ ଏକାଧିକ ବାର ହେଲେ, ମାନେ ମନ୍ତ୍ରୀ ମଧ୍ୟ ହେଲେ ଏବଂ ଓଡ଼ିଶା କଂଗ୍ରେସର ଦୁଇ ଦୁଇ ଥର ସଭାପତି ଭାବରେ ମଧ୍ୟ ଆପଣ ଦାୟିତ୍ୱ ତୁଲେଇଲେ। ଏ ବୟସରେ ଆପଣଙ୍କୁ ଅନ୍ତତଃ ପକ୍ଷେ ଲାଗୁଛି ଯେ ରାଜନୀତିରେ ଆପଣ ଯଥେଷ୍ଟ ସଫଳ ହେଇଛନ୍ତି?
ମୁଁ ବୋଧେ ଭଗବାନ ମୋତେ ଜନ୍ମ କରିଥିଲେ, ଜନ୍ମ ଦେଇଥିଲେ ସଂସାରରେ ରାଜନୀତି ହିଁ କରିବା ପାଇଁ। କାରଣ ମୋର ମନେ ପଡ଼େ ଛୁଆ ଦିନରୁ, ସ୍ୱାଧୀନତା ସମୟରୁ ବା ସ୍ୱାଧୀନତା ପୂର୍ବରୁ, ମୁଁ ସ୍ୱାଧୀନତା ପୂର୍ବରୁ ଜନ୍ମ, ମୁଁ ଆମ ସାହି ଛୁଆଙ୍କୁ ମିଳେଇ, ଛୋଟ ଛୁଆ ହେଇଥାଏ, ପଇଁଆ ଖାଡ଼ିରେ କାଗଜକୁ କାଳି ରଙ୍ଗ ନାଲି ରଙ୍ଗ କରି ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ କହିକି ଛୋଟ ଛୋଟ ପିଲାଙ୍କୁ ନେଇକି ମଧ୍ୟ ମୁଁ ସେ କାର୍ଯ୍ୟ ସବୁ ଆରମ୍ଭ କରୁଥିଲି। ମୋତେ ଯାହା କହନ୍ତି ପିଲାମାନେ, ନେଇକି ସଭା କରେ, ଆମ କୋଠା ଉପରେ ନେଇକି ସଭା କରେ ପିଲାମାନେ ସବୁ ମୋ ବୟସର ପିଲାମାନଙ୍କୁ ନେଇକି। ତେଣୁ ଜନ୍ମରୁ ଭଗବାନ ମୋତେ ବୋଧେ ଜନ୍ମ କରିଥିଲେ, ଏ ସଂସାରକୁ ପଠାଇଥିଲେ ରାଜନୀତି ହିଁ କରିବା ପାଇଁ। ତେଣୁ ପିଲାବେଳୁ ଏପର୍ଯ୍ୟନ୍ତ ମଧ୍ୟ ରାଜନୀତିରେ ମୁଁ ଅଛି।